କୋରାପୁଟ ଲୋକସଭା ଆସନ ଲାଗି ବିଜେଡିରୁ କିଏ ପ୍ରାର୍ଥୀ ହେବେ, ରେସ୍ରେ ଅନେକ ନାଁ। ସେଥିରୁ ଗୋଟିଏ ରାୟଗଡ଼ା ଜିଲ୍ଲା କାଶୀପୁରର ଝିଅ ଅନୁସୂୟା ମାଝୀ। ବର୍ତ୍ତମାନ ସେ ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅଛନ୍ତି। ଅନୁସୂୟାଙ୍କ ବାପା ସ୍ୱର୍ଗତ ଅନନ୍ତ ରାମ ମାଝୀ ପୂର୍ବତନ ମନ୍ତ୍ରୀ। ଅନନ୍ତ ରାମ 5 ଥର ଲକ୍ଷ୍ମୀପୁର ବିଧାୟକ ଏବଂ ଥରେ ରାୟଗଡ଼ା ବିଧାୟକ ଥିଲେ। 2011ରେ କଂଗ୍ରେସରେ ଯୋଗ ଦେଇଥିଲେ ଅନୁସୂୟା। ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ 2014ରେ ବିଜେଡିରେ ସାମିଲ ହୋଇଥିଲେ ଅନୁସୂୟା। 2014ରୁ 2023 ଯାଏ ଜିଲ୍ଲାରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଥିଲେ। ବିଭିନ୍ନ ନାରୀ ସଂଗଠନ ସହିତ ଜଡ଼ିତ ଥିବା ଅନୁସୂୟା ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅଛନ୍ତି। କେବଳ କୋରାପୁଟ ଲୋକସଭା କ୍ଷେତ୍ର ନୁହେଁ, ରାୟଗଡ଼ା ବିଧାନସଭା ଆସନ ପାଇଁ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ରହିଛି। ଉଭୟ ସ୍ଥାନରେ 2019ରେ ବିଜେଡି ପରାସ୍ତ ହୋଇଥିଲା। ରାୟଗଡ଼ା ବିଧାନସଭା କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କୋରାପୁଟ ଲୋକସଭାରୁ ସାଂସଦ ହୋଇଥିଲେ କଂଗ୍ରେସର ସପ୍ତଗିରି ଉଲ୍ଲାକା। ଏବେ 2024 ପାଇଁ ଅନୁସୂୟାଙ୍କୁ ନେଇ ଅଙ୍କ କଷୁଛି ବିଜେଡି। ସେପଟେ ଅନୁସୂୟା କ'ଣ କହୁଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆଜି ଆମେ ଅଛୁ ରାୟଗଡ଼ା ଜିଲ୍ଲାର ପ୍ରବୀଣା ନାରୀ ନେତ୍ରୀ, ଯିଏକି ଗତ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ସକ୍ରିୟ ରାଜନୀତିରେ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ଅନୁସୂୟା ମାଝୀ, ଯିଏକି ଗୋଟିଏ ରାଜନୀତି ପରିବାର ଆସୁଛନ୍ତି। ତାଙ୍କ ବାପା ସ୍ୱର୍ଗତ ଅନନ୍ତରାମ ମାଝୀ ପାଞ୍ଚ ପାଞ୍ଚ ଥର ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ଏବଂ ରାୟଗଡ଼ା ବିଧାନସଭା କ୍ଷେତ୍ରରୁ ଥରେ ନିର୍ବାଚିତ ହୋଇଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ସମୟରେ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ଅନୁସୂୟା ମାଝୀ 2011 ମସିହାରେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ ଏବଂ କଂଗ୍ରେସ ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2014 ମସିହାରେ ସେ ବିଜୁ ଜନତା ଦଳରେ ଯୋଗଦାନ କଲେ ଏବଂ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଗତ 2023 ମସିହା ସେପ୍ଟେମ୍ବର ମାସରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କଣ ରହିଛି ତାଙ୍କର ଆଗାମୀ ଦିନର ଯୋଜନା। ଆଗକୁ ନିର୍ବାଚନ ଆସୁଛି, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କଣ ରହିଛି ଆଗକୁ ଆପଣଙ୍କର ଯୋଜନା ନିର୍ବାଚନକୁ ନେଇ?
ନମସ୍କାର। ଆପଣ ଜାଣିଛନ୍ତି ନିର୍ବାଚନ ଆସିଛି, ଚର୍ଚ୍ଚା ସ୍ୱାଭାବିକ। ମୁଁ ଗୋଟେ ରାଜନୀତି ପରିବାରର ଝିଅ। ମୋ ବାପା ସ୍ୱର୍ଗତ ଅନନ୍ତରାମ ମାଝୀ ପୂର୍ବତନ ମନ୍ତ୍ରୀ। ସେ ଲକ୍ଷ୍ମୀପୁରରେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିଲେ ଏବଂ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ଅନଡିଭାଇଡେଡ କୋରାପୁଟର ଗୋଟେ ନେତା ଥିଲେ। ତାଙ୍କର ସେ ଏମଏଲଏ ଥିଲେ, ତାଙ୍କର ଦେହାନ୍ତ ହୋଇଥିଲା, ବାଇ ଇଲେକ୍ସନ ହେଇଥିଲା। ଯିଏ ମୋର ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ, ସେ ବିଧାୟକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ମୁଁ 11 ମସିହାରୁ ମହିଳା ସଭାନେତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲି ଏବଂ ରାଜନୀତିରେ ସକ୍ରିୟ ହୋଇଥିଲି। 11ରୁ ମୁଁ 14 ପର୍ଯ୍ୟନ୍ତ କଂଗ୍ରେସ ମହିଳା ସଭାନେତ୍ରୀ ଭାବରେ ଥାଇ ସଂଗଠନ କରୁଥିଲି। 14 ମସିହା ଠାରୁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ବିଜୁ ଜନତା ଦଳର ସଂଗଠନ ପାଇଁ ମହିଳା ମାନଙ୍କର ଯେପରି ସଂଗଠନ ସୁଦୃଢ ହବ, ଆମ ଜିଲ୍ଲାରେ ରାୟଗଡ଼ା ଜିଲ୍ଲାର ମହିଳା ସଂଗଠନ କିପରି ଭାବରେ ସୁଦୃଢ ହବ, ତାର ପ୍ରୟାସ ଜାରି ରଖିଥିଲି। ମିଶନ ଶକ୍ତି ମହିଳା ମାନଙ୍କୁ ସହଯୋଗ କରୁଥିଲି। ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡି କୁହନ୍ତୁ, ପ୍ରତ୍ୟେକ ମହିଳାକୁ ଆମ ଆଦିବାସୀ ଜିଲ୍ଲାର, ରାୟଗଡ଼ା ଜିଲ୍ଲା ହଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ମାନଙ୍କର ମଧ୍ୟ କିପରି ଭାବରେ ବିକାଶ ହବ, ଆଦିବାସୀ ମାନଙ୍କର କିପରି ଉନ୍ନତି ହବ, ଆଦିବାସୀ ମହିଳା ମାନେ କିପରି ଭାବରେ ଆଗକୁ ଆସିବେ। ଆଦିବାସୀ ଲୋକ ଟିକେ ଡରନ୍ତି, ପଛକୁ ରହିଯାନ୍ତି। ସେଥିପାଇଁ ମୁଁ ତାର ପ୍ରୟାସ ସବୁବେଳେ ଜାରି ରଖିଥିଲି। ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇକି ରହୁଥିଲି। ଯେତେବେଳେ ଲୋକଙ୍କର ସମସ୍ୟା ଆସେ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକାଭିମୁଖ ଯୋଜନା ଗୁଡିକ ଅଛି, ଲୋକଙ୍କ ପାଖରେ ପହଞ୍ଚଉଥିଲି। ଆଗାମୀ ନିର୍ବାଚନ ପାଇଁ ମୋର ପ୍ରୟାସ ଯେ କିପରି ଭାବରେ ଆମ ରାୟଗଡ଼ା ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀ ଜିତିବ, ସେଥିପାଇଁ ମୁଁ ଆମର ମହିଳା ସଂଗଠନ କୁହନ୍ତୁ, ଆମର ଆଦିବାସୀ ଯୁବକ ଯୁବତୀ ମାନେ କିପରି ଭାବରେ ବିଜୁ ଜନତା ଦଳରେ ସାମିଲ ହେବେ, ତାର ପ୍ରୟାସ ଜାରି ରଖିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଯେତେବେଳେ ଯୋଉ ଦାୟିତ୍ୱ ଦେଇଛନ୍ତି, ମହିଳା ସଭାନେତ୍ରୀ ଭାବରେ ମତେ 14ରେ ଦାୟିତ୍ୱ ଦେଇଥିଲେ, ମୁଁ ତୁଲେଇ ଆସିଛି। 2014ରୁ ଆଜି ଆମର 2023 ଡିସେମ୍ବର ପର୍ଯ୍ୟନ୍ତ ମୁଁ ମହିଳା ସଭାନେତ୍ରୀ ଭାବରେ ଦାୟିତ୍ୱ ତୁଲେଇ ଆସିଥିଲି। 2022ରୁ ସେ ମୋତେ ସେପ୍ଟେମ୍ବର 27 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଦାୟିତ୍ୱ ଦେଇଥିଲେ। ଆଦିବାସୀ ମାନଙ୍କର ବିକାଶ, ଆଦିବାସୀ ମାନେ କିପରି ଭାବରେ ଉନ୍ନତି ହେବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ତାର ଦାୟିତ୍ୱ ମୁଁ ଆଜି ପର୍ଯ୍ୟନ୍ତ ତୁଲେଇ ଆସୁଛି।
ଆପଣ ଯେମିତି ଶୁଣୁଥିଲେ, ଦୀର୍ଘ 9 ବର୍ଷ ଧରି ସିଏ ରାୟଗଡ଼ା ଜିଲ୍ଲାରେ ମହିଳା ସଂଗଠନକୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆମେ ଯଦି କହିବା, ସିଏ ଗତ 2 ବର୍ଷ ଧରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯାହାକି କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାର୍ଯ୍ୟ କରେ, କେବଳ ଆଦିବାସୀଙ୍କର ବିକାଶ ପାଇଁ କାମ କରେ, ତାହାର ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱ ନେବା ପରେ କିଭଳି ଭାବରେ ସେ ଦାୟିତ୍ୱକୁ ସେ ତୁଲେଇଥିଲେ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମ ରାୟଗଡ଼ା ଜିଲ୍ଲା ହଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀ ମାନଙ୍କର ବିକାଶ ପାଇଁ, ଆଦିବାସୀ ମାନେ ବହୁତ ପଛରେ ରହିଯାଇଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିନ୍ତା କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ମତେ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ରାୟଗଡ଼ା ଜିଲ୍ଲାରେ ଅନ୍ୟ କୌଣସି ଜାଗାରେ ଅନ୍ୟ ବ୍ଲକରେ ନ ଦେଇକି ସେ କାଶୀପୁର ବ୍ଲକରେ ଦେଲେ। ଯେହେତୁ କାଶୀପୁର ଜିଲ୍ଲା ଗୋଟେ ପଛୁଆ ବୋଲି ସେ ରହିଯାଇଛି, ସେଥିପାଇଁ ବୋଲି ତାର କିପରି ଭାବରେ ବିକାଶ ହବ, ସେଥିପାଇଁ ବୋଲି ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ ଯୋଉ ଦେଲେ, କାଶୀପୁର ଅଞ୍ଚଳର ଝିଅ ମୁଁ, ସେଥିପାଇଁ ସେଇ ଦାୟିତ୍ୱ ସେ ମତେ ଦେଇଥିଲେ, ଯୋଉ ଗୁରୁ ଦାୟିତ୍ୱ ଦେଇଥିଲେ। ମୁଁ କିପରି ଭାବରେ ଆମ ଜିଲ୍ଲାର ଆଦିବାସୀ ଯୁବକ ଯୁବତୀ ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାର ପ୍ରୟାସ ଜାରି ରଖିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯୋଉ ଆମର ଯୋଜନା ଗୁଡିକ ଅଛି, ଆମର ଆଦିବାସୀ ମାନଙ୍କର ଯାହା ଅସୁବିଧା ହଉଛି, ଯାହା କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯୋଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତାହା କିପରି ଭାବରେ ଆମ ଅଞ୍ଚଳର ବିକାଶ କରିପାରିବ, ତାହାର ପ୍ରୟାସ ମୁଁ ଜାରି ରଖିଛି।
ଆଗକୁ ନିର୍ବାଚନ ଆସୁଛି, ଏ ନିର୍ବାଚନ ରହି ତାଙ୍କ ମନରେ କଣ ସବୁ ଆଶା ଆକାଂକ୍ଷା ରହିଛି, କଣ ସବୁ ଯୋଜନା ରହିଛି, ଆପଣ କୁହନ୍ତୁ। ବର୍ତ୍ତମାନ ଶୁଣାଯାଉଛି ଆପଣ ଆଗାମୀ ଦିନରେ କୋରାପୁଟ ଲୋକସଭା କ୍ଷେତ୍ରରୁ ନିର୍ବାଚିତ ଲଢିବେ।
କୋରାପୁଟ ନିର୍ବାଚନ ଲୋକସଭା ଲଢିବା କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏବେ ନିର୍ବାଚନ ଆସୁଛି, ଚର୍ଚ୍ଚା ତ ରହିବ, ସ୍ୱାଭାବିକ କଥା ଯେ ଲୋକ ଚର୍ଚ୍ଚା କରିବେ। ତ ମୁଁ ଗୋଟେ ରାଜନୀତି ପରିବାରର ଝିଅ, ସକ୍ରିୟ ଭାବରେ ଦଳରେ ରାଜନୀତି କରିଆସିଛି। ଯେହେତୁ ମୋ ବାପା ସ୍ୱର୍ଗତ ଅନନ୍ତରାମ ମାଝୀ, ସେ ତାଙ୍କର ପ୍ରେରଣାରେ ମୁଁ ଆଜି ଏଇ ଲୋକଙ୍କ ସେବା ପାଇଁ, ସେବା ମନୋଭାବରେ ମୁଁ ରାଜନୀତିକୁ ଓହ୍ଲେଇଥିଲି। ଆମ ଅଞ୍ଚଳର ଆଦିବାସୀ ଯୁବକ ଯୁବତୀ ମାନେ ତାଙ୍କର ସ୍ୱପ୍ନ ଥିଲା କିପରି ଭାବରେ ଆଗକୁ ଯିବେ। ସିଏ ଯୋଉ ସ୍ୱପ୍ନ ଦେଖିଲେ ତାକୁ ସାକାର କରିବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଥିଲି। ମହିଳା ସଭାନେତ୍ରୀ ଭାବରେ 2011ରେ ସେ ଦାୟିତ୍ୱ ନେଇଥିଲି। ମୁଁ 11ରୁ 14 ପର୍ଯ୍ୟନ୍ତ ମହିଳା ସଭାନେତ୍ରୀ ଭାବେ କଂଗ୍ରେସରେ କାମ କରିଥିଲି, କିନ୍ତୁ ତାପରେ ମୁଁ ବିଜୁ ଜନତା ଦଳରେ 14ରେ ସାମିଲ ହେଇ ଆଜି ପର୍ଯ୍ୟନ୍ତ ମୁଁ ମହିଳା ସଂଗଠନ କରି ଆସିଥିଲି। ଦେଖନ୍ତୁ, ଯାହା ସମସ୍ତେ ଚର୍ଚ୍ଚା କରିବେ, ରାଜନୀତି ପରିବାର ଯେତେବେଳେ ଆସିଛି, ସ୍ୱାଭାବିକ କଥା ମୁଁ ଲୋକ କହିବେ ବିଧାୟିକା ହେବେ କି ସାଂସଦ ହେବେ, ତା ଚର୍ଚ୍ଚାର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସୁପ୍ରିମ, ସେ ଯାହା ନିର୍ଦ୍ଦେଶ ଦେବେ, ଯେତେବେଳେ ଯୋଉ ଦାୟିତ୍ୱ ସେ ମତେ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲେଇ ଆସିଛି। ବର୍ତ୍ତମାନ ମତେ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଯୋଉ ଦାୟିତ୍ୱ ଦେବେ, ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ଆମ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେବି।
ଆପଣ ଯେମିତି ଶୁଣୁଥିଲେ, ଅନୁସୟା ମାଝୀ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆଗାମୀ ଦିନରେ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯୋଉ ଦାୟିତ୍ୱ ଦେବେ, ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।